କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତା କରୋ ଭୋ ମୁଦା ବିଦ ନାରୀ ବଦନ କମଳା ସ୍ୱାଦ ମଧୁପହା। ରମା ଶମ୍ଭୋ ବ୍ରହ୍ମ ସୁରପତି ଗଣେଶାଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ହେ ମହାପ୍ରଭୁ, କୋଟି ଓଡ଼ିଆର ବଡ଼ ମଣି, ଆଜି ମୁଁ ତୁମ ବିଷୟରେ କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ଭାବୁଛି। ସେ ଜଗନ୍ନାଥ ଏକ ନାମ ନୁହେଁ, ସେ ଏକ ଅନୁଷ୍ଠାନ। ସେ ଭାରତର ନୁହେଁ, ସେ ଓଡ଼ିଶାର ନୁହେଁ, ସେ ସାରା ବିଶ୍ୱର ନାଥ ଜଗନ୍ନାଥ। ତେଣୁ ପୁରାଣରେ କୁହାହେଇଛି, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଭକ୍ତଙ୍କ ଗହଣାରେ ମହାପ୍ରଭୁ ଭକ୍ତଙ୍କୁ ନିଜ ପ୍ରେମରେ ବାନ୍ଧି ରଖନ୍ତି। ଆଜି ସେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଓ ଘୋଷଯାତ୍ରା। ମହାପ୍ରଭୁ ନିଜ ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସାଙ୍ଗରେ ନିଜ ମାଉସୀଙ୍କ ଘରକୁ ପିଠା ଖାଇବାକୁ ଯାଆନ୍ତି। ପିଠାର ନାଁ ହେଉଛି ପୋଡ଼ ପିଠା। ଭକ୍ତଙ୍କ ଗହଣାରେ ମହାପ୍ରଭୁ ଝୁଲି ଝୁଲି ହଲି ହଲି ଯିବାରେ ଟିକେ ଡେରି ହେଇଯାଏ। ତାଙ୍କ ମାଉସୀ କୁହନ୍ତି, "କଳା ସିଂହ କାହିଁକି ଅଇଲୁ ରେ ଶ୍ରୀ ନୀଳକନ୍ଦର ଛାଡ଼ି, ଭାଇ ଭଗ୍ନୀ ସଙ୍ଗେ ଲୀଳା କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଲୀଳା କରି ରଙ୍ଗେ ଆସିଛୁ ଗୁଣ୍ଡିଚା ବାଡ଼ି। ଏ କଳା ସିଂହ କାହିଁକି ଅଇଲୁ ରେ ଶ୍ରୀ ନୀଳକନ୍ଦର ଛାଡ଼ି।" ପବିତ୍ର ପୁରୀ ହେଉଛି ଭୂସ୍ୱର୍ଗ। ଏଠାକୁ ବହୁତ ସାଧୁ ସନ୍ଥ ମାନେ ଆସନ୍ତି। ଗୋଟେ ଥର ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସି କହିଥିଲେ, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ।